ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ପୁରା ବିନ୍ଦାସରେ ଅଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି ଲବ ଭାଇଙ୍କୁ ନେଇକି। ମୁଁ ଯେତିକି ଭିଡ଼ିଓ ବନେଇବା ପାଇଁ ଚାହୁଁନଥିଲି, କିନ୍ତୁ ବାଧ୍ୟ ହେଉଛି ବନେଇବା ପାଇଁ ଆଜି ବି ଲବ ଭାଇଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଜିନିଷ ଜାଣିନେବା। ଓଡ଼ିଶାର ଗର୍ବ, ଭାରତର ଗର୍ବ, ଭାରତ ବାହାର ଗର୍ବ, ସମସ୍ତଙ୍କର ଗର୍ବ, ଚନ୍ଦ୍ରଯାନ -3 ଯେଉଁଟାକି ଲଞ୍ଚ ହେଇଥିଲା ଗତ ମାସରେ, ଏଇ ମାସରେ ପହଞ୍ଚିକି ସେଇଟା ପୁରା ସକ୍ସେସଫୁଲ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରମା ଜହ୍ନ ମାମୁଁ ପାଖରେ। ଜହ୍ନ ମାମୁଁ ପାଖରେ ପହଞ୍ଚିକି ଲ୍ୟାଣ୍ଡିଂ ହେଇସାରିଛି। ଫଟୋ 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 ହେଉଛି। ଦେଖ କି ପୋଜ୍ ଚନ୍ଦ୍ରର, ଜହ୍ନ ମାମୁଁର କି ପୋଜ୍! ଖାଲି ପୋଜ୍ ଦେଖିଲେ ମୁଣ୍ଡ ଘୁରିଯିବ। ବଢ଼ିଆ ବଢ଼ିଆ ପୋଜ୍ ଦେଇକି ସେ ଲ୍ୟାଣ୍ଡର ବିକ୍ରମ ଆଉ ପ୍ରଜ୍ଞା ଯେଉଁ ସେଠି ଖେଳ କରୁଛନ୍ତି ନଙ୍ଘା। ଆମର ଏଇ ଯେଉଁ ଭାରତର ସାଇଣ୍ଟିଷ୍ଟ ମାନଙ୍କୁ ଦୁରୁ ଜୁହାର, ତାଙ୍କ ନଲେଜକୁ ଜୁହାର। କି ନଲେଜ, କି ଟାଲେଣ୍ଟେଡ ଲୋକ! କେହି ଯାଇନଥିଲେ ଦକ୍ଷିଣ ମେରୁକୁ, ମିନ୍ସ ଆମର ଚନ୍ଦ୍ରର ଦକ୍ଷିଣ ମେରୁକୁ କେହି ଆଜି ଯାଏଁ ଯାଇନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଇତିହାସ ରଚିଲା। ଇଣ୍ଡିଆ ଚାଲିଗଲା, ଇଣ୍ଡିଆ ଚାଲିଗଲା, ଦକ୍ଷିଣ ମେରୁରେ ପୁରା ଅବତରଣ କଲା ନଙ୍ଘା ସେ। ତାପରେ ପୁରା ଫଟୋ ଫଟୋ କ୍ଲିକ୍ କରିକି ଫଟୋ ପଠଉଛି ଆଉ ସମସ୍ତେ। ଏଇଟା ହେଉଛି ଇଣ୍ଡିଆ ହେଉଛି 4 ନମ୍ବର ସ୍ପେସ୍ ଯାତ୍ରାରେ, ମିନ୍ସ ଚନ୍ଦ୍ରକୁ ଯିବାର 4 ନମ୍ବର। ଫାର୍ଷ୍ଟ ତାର ଆମେରିକା, ରୁଷିଆ, ଚୀନ ଏଇମାନେ ଅଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ। କିନ୍ତୁ 4 ନମ୍ବରରେ ଇଣ୍ଡିଆ ଏଇଟା ରଚିଲା। କିନ୍ତୁ 1 ନମ୍ବରରେ ରହିବ ଦକ୍ଷିଣ ମେରୁରେ। ଉତ୍ତର ମେରୁରେ ସେମାନେ ଯାଇଥିଲେ, ଇଏ ଦକ୍ଷିଣ ମେରୁକୁ ଗଲା ଫାର୍ଷ୍ଟ ଟାଇମ୍ ପାଇଁ, ତ ରେକର୍ଡ ଛୁଇଁଲା, ପୁରା ୱାର୍ଲଡରେ ରେକର୍ଡ, କେହି ଯାଇନଥିଲେ। ସେଇଥିପାଇଁ ମୁଁ ନମସ୍କାର କରୁଛି, ଦୂରୁ ଜୁହାର ମାରୁଛି ଆମର ଇଣ୍ଡିଆର ସାଇଣ୍ଟିଷ୍ଟ ମାନଙ୍କୁ। ନଲେଜ ମାନିବା ପାଇଁ ପଡ଼ିବ, ତାଙ୍କ ଟ୍ୟାଲେଣ୍ଟକୁ ଜୁହାର। ବାବାରେ, କି ଟ୍ୟାଲେଣ୍ଟ! କେଉଁଠୁ ଏଇ ଆଇଡ଼ିଆ ସବୁ ଆଇଲା? ମୋତେ ଟିକେ କହିଲେ ମୁଁ ବି ଦିନେ ଯାଇ ବୁଲି ଆସିଥାନ୍ତି, ମୁତି ମୁତା ଦେଇ ପଳେଇ ଆସିଥାନ୍ତି। ଓହୋରେ, ମାନିଗଲି ଇଣ୍ଡିଆ, ମାନେ ଇଣ୍ଡିଆର ସାଇଣ୍ଟିଷ୍ଟ ମାନଙ୍କୁ ମୁଁ ମାନିଗଲି। ସତରେ I love you, I love you. ହାର୍ଟରୁ ମୁଁ ବହୁତ ମାନେ ମୋ ଭଲ ପାଇବା ମୁଁ ସେୟାର କରୁଛି। ମାନେ କେତେ କେତେ ଆଶ୍ଚର୍ଯ୍ୟଜନକ ଜିନିଷ ଆପଣମାନେ ଭାବନ୍ତୁ। ଏଇଠୁ ପୃଥିବୀ ପୃଷ୍ଠରୁ ଯାଇକି ସେଠି ଲ୍ୟାଣ୍ଡିଂ କଲା ପୁରା ସକ୍ସେସଫୁଲ। ଆଗରୁ ଯାଇଥିଲା, ସେଠି ଅନସକ୍ସେସଫୁଲ ହେଇଥିଲେ, ସେଇଥିପାଇଁ ଏଥର ସକ୍ସେସଫୁଲ। ମିନ୍ସ ଏଇଠୁ ବହୁତ କିଛି ଶିଖିବାର ଅଛି, ଟିକେ କହିଦେଉଛି। ଚନ୍ଦ୍ରଯାନ -1 ସେଇଟା ଲଞ୍ଚ କରିଥିଲେ କେବେ? 2008 ମସିହାରେ ଯାଇଥିଲା ଜହ୍ନ ମାମୁଁ ପାଖକୁ। କିନ୍ତୁ ସେଇଟା ଅଧା ବାଟରୁ ଛିନଛତର ହେଇଗଲା, ବାଷ୍ଟ ହେଇଗଲା, କିସ ହେଇଗଲା ସେ ଜାଣିଛନ୍ତି ସାଇଣ୍ଟିଷ୍ଟ ମାନେ। ବୋଧେ ନଲେଜ ଫଲେଜ ଏତେ ନଥିଲା, ସେ ଫାଟିଗଲା ଅଧା ବାଟରେ, ଟାୟାର ଟ୍ୟୁବ୍ ଫାଟିଲା ଭଳିଆ ସବୁ ଛିନଛତର, ରକେଟ ଫକେଟ ଛିଟକି ପଡ଼ିଲା କୋଉଠି ତାର ଠିକଣା ନାହିଁ। ଆଚ୍ଛା, 2008ରୁ ସେ ମନ ଭାଙ୍ଗିଗଲା, ହେସ୍, ଆମେ ଆମ ଦ୍ୱାରା ହବନି। କିନ୍ତୁ କେହି ତ ଥିବେ, ନାଇଁ ହବ, ଆଉ ଥରେ ଷ୍ଟାର୍ଟ କରିବା। ପୁଣି ଷ୍ଟାର୍ଟ କଲେ 2008ରୁ 2019, ଯେତେ ଦିନ ବି ସମୟ ଲାଗିଥାଉ, କେତେ ବର୍ଷ, 2019ରେ ପୁଣି ଥରେ ଚନ୍ଦ୍ରଯାନ -2କୁ ଲଞ୍ଚ କଲେ। ଠିକ୍ ଲକଡାଉନ ପୂର୍ବରୁ ଲଞ୍ଚ କରାଗଲା। ସେଥିରେ ସେମାନେ ସକ୍ସେସ୍ ହେବେ ହେବେ ଭାବୁଥିଲେ, କିନ୍ତୁ ହେଇପାରିଲେ ନାହିଁ। ଠିକ୍ ଟାଇମ୍ରେ ବିକ୍ରମ ଲ୍ୟାଣ୍ଡର ଯେ ଲ୍ୟାଣ୍ଡ କରିବା କଥା, ଏ ଘୁରି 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 କେମିତି ପଳେଇଗଲା, ତା ମୁଣ୍ଡ କୁଟି ହେଇଗଲା, ଛିନଛତର ହେଇଗଲା ସବୁ। ସେ ପ୍ରଜ୍ଞା ଭିତରେ ହିଁ ଚେପା ହେଇଗଲା, ଆଉ ଓହ୍ଲେଇ ପାରିଲାନି। କ୍ୟାମେରା ତାର ଫାଟିଗଲା, ଫଟୋ ଫଟୋ ଉଠେଇ ପାରିଲାନି। ଗୋଟେ ଦୁଃଖର କଥା। ଏଇଟା ହେଉଛି 2019ର କଥା। 19, 20, 21, 22, 23, 4 ବର୍ଷ ପରେ ପୁରା 2023ରେ ଚନ୍ଦ୍ରଯାନ -3 ରେକର୍ଡ ଛୁଇଁବ। ସେଇ ବିଫଳତାକୁ ଏମାନେ ତର୍ଜମା କରି, ଭଲ ଭାବରେ ଦେଖି ନିରିଖି ସବୁ କରିକି ଲାଷ୍ଟ ଚନ୍ଦ୍ରଯାନ -3କୁ ଲଞ୍ଚ କଲେ ଗତ ମାସରେ। ପୁରା ଆରାମସେ ଯାଇକି, ଯେମିତି ରାଜାମାନେ ଯାଇକି ସିଂହାସନରେ ବସନ୍ତି, ସେମିତି ବସି ପଡ଼ିଲା। କ୍ୟାମେରାଟାକୁ କାଢ଼ିଦେଲା, ପ୍ରଜ୍ଞା ବାହାରି ଆଇଲା, ଫଟୋ ଫଟୋ ଉଠେଇଲା। ସେଠି ପୁଣି ଯାଇକି ମେସେଜ ପଠେଇଛି, ମୁଁ ପହଞ୍ଚି ଯାଇଛି ଭାରତବାସୀମାନେ, ମୁଁ ପହଞ୍ଚିଗଲି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ସକ୍ସେସ୍ ହେଇଗଲେ। ଏମିତି ମେସେଜ ପଠେଇଛି। ସମସ୍ତେ ପୁରା ଖୁସିରେ, ଯେତିକି ସାଇଣ୍ଟିଷ୍ଟ ଥିଲେ ଆମର ଇସ୍ରୋର ସାଇଣ୍ଟିଷ୍ଟ, ସବୁ ଖୁସିରେ ପାଗଳ। ମାନେ ପାଗଳ ତ ହେଇନାହାନ୍ତି, ଖୁସିରେ ଖୁସିର ଲୁହ ଝରି ପଡ଼ିଲା। ମାନେ ଏତେ ଦିନ ପରେ, ଏତେ ଦିନ, ଏତେ ବର୍ଷ ପରେ, ଦିନ ତ ନୁହେଁ, ଏତେ ବର୍ଷ ପରେ ସକ୍ସେସ୍ ହେଲେ କେତେ ଖୁସି ଲାଗିବ। ତେଣୁ ଭାରତ ପାଇଁ ଗର୍ବ, ଆମ ଓଡ଼ିଶା ପାଇଁ ବି ଗର୍ବ। ଓଡ଼ିଶାରୁ ବି କିଛି ଆମର ସିଟିଟିସିରୁ ଯାଇଥିଲା କିଛି ଜିନିଷପତ୍ର। ତାପରେ ଆମର ୱାର୍ଲଡ ପାଇଁ ବି ତ ଗର୍ବ, ଫାର୍ଷ୍ଟ ଟାଇମ୍ ପାଇଁ ବିଶ୍ୱ ରେକର୍ଡ ଛୁଇଁଲା। ଏଇ କଥା କହିଲି ସେ ଆମ ମେନ୍ ଟପିକକୁ କହିବା ଆଗରୁ। ଆଚ୍ଛା, ଏବେ ଲବ ହାଁସଦା ପାଖକୁ ଯିବା। ଲବ ହାଁସଦାଙ୍କର ଟେନସନ୍ ବଢ଼ିଯାଇଛି। ତାଙ୍କ ନାଁରେ କିଏ ଜଣେ ଫେସବୁକ୍ ପେଜ୍ ଖୋଲିଛି, ଫେକ୍ ଫେସବୁକ୍ ପେଜ୍। ମୁଁ ସେଇ ଭାଇଙ୍କୁ ଟିକେ କହିବି, ନେଇ ଜାଣି ଥୋଇ ଜାଣିଲେ ଚୋର ବିଦ୍ୟା ଭଲ। ନେଇ ଆଣି ଥୋଇ ଜାଣିଲେ ଚୋର ବିଦ୍ୟା ଭଲ। ହେଲେ ସେ ଭାଇ ଜଣେ ସେ ବିଦ୍ୟା ନେଇ ଆଣି ଥୋଇ ପାରିଲେ ନାହିଁ, ଚୋର ବିଦ୍ୟାଟାକୁ ଖରାପ କରିଦେ। ଏତେ ଦିନ ଭିଡ଼ିଓ ରଖିବେ ନା?
ଚୋର କୋଉ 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 ଜନ୍ମରୁ କିଏ ଚୋରି କରିଥିଲା ଗାଁରେ? କୋଉ ତମ ଘରେ କିଏ ଚୋରି କରିଥିଲା? ଏତେ ଦିନ କେହି ଚୋର ଅନ୍ୟ ଜିନିଷକୁ ଆଣିକି ରଖନ୍ତିନି। ବାଇକ୍ ଫାଇକ୍ ବି ଚୋରି କଲେ ଆଜି ଆଣିବେ, କାଲି କଲର ଫଲର ମାରି ଦେଇକି ବିକ୍ରି କରିଦେବେ, 3 ଦିନ ବେଳକୁ ରହିନଥିବ ସବୁ ଜିନିଷ। ପଇସା ବି ଚୋର କଲେ କାଲିକୁ ସବୁ ମଟନ ଫଟନ ଫିଷ୍ଟ କରିକି ଏଇଟା ସେଇଟା ଜିନିଷ କରିକି ସବୁ ସାରିଦେବେ, ବେଶୀ ଦିନ ରଖିଲେ ପରା ଉଠ। କିନ୍ତୁ ଏ ଭାଇ ଅପଲୋଡ କରିକି ଭିଡ଼ିଓ ରଖିଛନ୍ତି ଆରାମସେ। ଲାଷ୍ଟରେ ଲବ ଭାଇଙ୍କ ଆଖିରେ ପଡ଼ିଗଲା, ତାଙ୍କୁ ଖରାପ ଲାଗିଲା। ଏତେ ପଇସା ଖର୍ଚ୍ଚ କରି ବାହାରକୁ ଯାଉଛନ୍ତି, ସେଠି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ବନେଇଲା ବେଳେ ବି ପଇସା ଦେଉଛନ୍ତି, ହେଲେ ଲାଭ କ'ଣ? ଏ ତ କିଏ ଗୋଟେ ଚୋରି କରିକି ତାର ଭ୍ୟୁଜ୍ ପୁରା ବଢ଼େଇ ଚାଲିଛି, ୟାର ୟୁଟ୍ୟୁବ୍ ଚ୍ୟାନେଲରେ ତାଠୁ କମି ଯାଉଛି। କଥା ହେଉଛି, ଲବ ଭାଇ ଚାହୁଁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକ ଦେଖନ୍ତୁ, ମୁଁ ଯାହା ବି ଛାଡ଼ୁଛି, ମୁଁ ପଇସା ଖର୍ଚ୍ଚ କରି, ଆପଣମାନେ ଜାଣିନାହାନ୍ତି ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଆଉ ଜଣେ ସିଏ ଘରେ ବସି ବସି ଡାଉନଲୋଡ଼ ମାରିକି ଅପଲୋଡ଼ କରିଦେଉଛି, ସେ ବସି ବସି ସବୁ କିଛି କରିଦେଉଛି। ତେଣୁ ସେଇ ଯେଉଁ ମହାପୁରୁଷ, ତାଙ୍କ ନାଁରେ ରିପୋର୍ଟ ମାରିବାକୁ କହୁଛନ୍ତି ଲବ ଭାଇ, ତ ଫେସବୁକ୍ ପେଜ୍କୁ ଯାଇକି ସେ ଫେକ୍ ଆଇଡ଼ିଟାକୁ ରିପୋର୍ଟ ମାରନ୍ତୁ, କାହିଁକି ନା ମୋର ପରିଶ୍ରମ ପୁରା ବୃଥା ହେଇଯାଉଛି। ତେଣୁ ଏଇ ଚୋର ଭାଇଙ୍କୁ କହିବି, ଭାଇ, ଚୋର ବିଦ୍ୟା ଭଲ ନୁହଁ, ଚୋର ବିଦ୍ୟା ଭଲ ନୁହଁ। ନେଇ ଆଣି ଥୋଇ ଜାଣିଲେ ଚୋର ବିଦ୍ୟା ଭଲ, କିନ୍ତୁ ହେଲେ ବି ଚୋର ବିଦ୍ୟା ଭଲ ନୁହଁ। କେତେ ଦିନ ଚୋରି କରି ଆଉ ବଞ୍ଚିବ? ନିଜର ବି ତ ଗୋଟେ ସ୍ୱାଭିମାନ ରହିବାର ଅଛି, ନିଜର ଗୋଟେ ଟ୍ୟାଲେଣ୍ଟ ଆଉ କୋଉଠି ରହେ? ସେଠି ଚୋର ଟ୍ୟାଲେଣ୍ଟଟା ଆପଣମାନେ କହିବେ, ଏଇପାରେ ଚୋରି କରି ମୁଁ ଯେଉଁ ଅପଲୋଡ଼ କଲି, ପଇସା କମିଲେ, ଏଇଟା ପରା ଟ୍ୟାଲେଣ୍ଟ। ଏଇଟା ଟ୍ୟାଲେଣ୍ଟ ନୁହଁ, ଏଇଟା ଡାଇରେକ୍ଟ କୁହାହବ ଏଇଟା ଚୋର ମାଇଣ୍ଡେଡ଼ ପାର୍ସନ୍। ଡାଇରେକ୍ଟ କୁହାହବ ତମେ ଚୋର। ଚୋର କହିଲେ ଭଲ ଲାଗିବ? କିଏ ଜଣେ ଆଙ୍ଗୁଠି ଦେଖେଇକି ଚୋର କହିବ, ଭଲ ଲାଗିବ? ନିଜ ବିବେକକୁ ବାଧା ଦେବ। ତେଣୁ ଏ କାମ ସବୁ ଭଲ ନୁହଁ। ନିଜ ଟ୍ୟାଲେଣ୍ଟ ଯାହା ବି ଅଛି, ନିଜ ଟ୍ୟାଲେଣ୍ଟକୁ ଖଟାନ୍ତୁ, ନିଜ ଟ୍ୟାଲେଣ୍ଟରେ ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ନ୍ତୁ, ଦେଖନ୍ତୁ। ତାପରେ ମୁଁ ମାନୁଛି, ପ୍ରଥମେ ପ୍ରଥମେ ଫାଷ୍ଟ ଫାଷ୍ଟ ଆସିବେନି ଭ୍ୟୁଜ୍। ଯଦି ଏମିତି ଆମେ ଯଦି ଭାବି ନେବା, ମନ ଦୁଃଖ କରିନେବା, ଭ୍ୟୁଜ୍ ଆସୁନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି, ଫେସବୁକ୍ ପେଜ୍ ବନ୍ଦ କରିଦେବି, ହେଲେ ହେବନି। ଯଦି ସାଇଣ୍ଟିଷ୍ଟ ମାନେ, ଭାରତର ସାଇଣ୍ଟିଷ୍ଟ ମାନେ ଭାବିଥାନ୍ତେ, ଚନ୍ଦ୍ରଯାନ 1 ପଠାଇଲା ପରେ 2008 ମସିହାରେ ଫେଲିୟର ହେଇଗଲୁ, ଆମ ଦ୍ୱାରା କିଛି ହେବ ନାହିଁ, ବସି ଯାଇଥାନ୍ତେ, ରିଜାଇନ୍ ଦେଇ ଦେଇଥାନ୍ତେ, ଘରକୁ ଯାଇକି ଚାଷବାସ କରିଥାନ୍ତେ। ସେମାନେ ଭାବିଲେ ନା, ଆମ ଦ୍ୱାରା ହେଇପାରିବ, ଆମ ପାଖରେ ସେଇ ନଲେଜ। ମଣିଷ ତ ପଠଉଛି ନା, ମଣିଷ ହିଁ ରକେଟ ପଠଉଛି କୋଉଠି? ଜହ୍ନ ମାମୁଁ ପାଖକୁ। ଆମେରିକା ସକ୍ସେସ୍ ହେଇଛି, ରୁଷ ସକ୍ସେସ୍ ହେଇଛି, ଚୀନ ସକ୍ସେସ୍, ଆମେ ସକ୍ସେସ୍ ହେଇପାରୁନି। ଏଇ ଯେଉଁ ମନୋଭାବ, ଏଇ ମନୋଭାବରେ ସେମାନେ ଚଲେଇଛନ୍ତି ଚେଷ୍ଟା। 8ରୁ 19, 8ରୁ 19 ମାନେ 10 11 ବର୍ଷ ଲାଗିଗଲା ଚନ୍ଦ୍ରଯାନ 2 ବନେଇବାକୁ। ତାପରେ ସେଇଟାରେ ବି ଅନସକ୍ସେସ୍। କେତେ ଦୁଃଖ ହେଇଥିବ ଏତେ ଟଙ୍କା ଖର୍ଚ୍ଚ କଲା ପରେ। ପୁଣି ହେଲେ ବି ମନ ଭାଙ୍ଗିନି। ଲାଷ୍ଟରେ ତ ଆଉ 4 ବର୍ଷ ପରେ ତ ସକ୍ସେସ୍ ହେଲେ। ସେଇଟା 11 ଯାଇଥିଲା, ଏଇଟା 4, ମାନେ କେତେ? ମାନେ ପାଖାପାଖି 15 ବର୍ଷ। 15 ବର୍ଷ ପରେ ସକ୍ସେସ୍, 15 ବର୍ଷ ୱେଟ୍, ମାନେ ପେସେନ୍ସ ଦେଖନ୍ତୁ, ତାଙ୍କର ପେସେନ୍ସ କେତେ। ଚନ୍ଦ୍ରଯାନ 3କୁ ଯେଉଁମାନେ ବନେଇଛନ୍ତି, ସେଲ୍ୟୁଟ୍ କରୁଛି, ନମସ୍କାର କରୁଛି, ଧନ୍ୟବାଦ ଜଣାଉଛି। ମାନେ ଏତେ ପେସେନ୍ସ ଆମର ତ ନାହିଁ, ପେସେନ୍ସ ନାହିଁ। ଟିକେ ଭ୍ୟୁଜ୍ ଆସେ, 2-3 ଦିନ ଦେଖିଲେ ଭ୍ୟୁଜ୍ ଆସେନି, ନାଇଁ ରେ, ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦିଅ। ସେତିକି ପେସେନ୍ସ ଆମର ନାହିଁ। ଯାହା ବି ଆମେ ସଡନ୍ ମାଗୁଛୁ, ଏବେ ଛାଡ଼ିଲି ତ କାଲିକି ପଇସା ଆସୁ ଆକାଉଣ୍ଟରେ, ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲି, କାଲିକି ପଇସା। ଆମ ଏରିଆର ଜଣେ ଭାଇଟେ ହେବେ, ସେ ମୋ ଚ୍ୟାନେଲ୍ ଦେଖନ୍ତି, ସେ ଜାଣିଛନ୍ତି ୟୁଟ୍ୟୁବରୁ ବାହାଦୁର ଭାଇ କାର୍ କିଣିଲେ, ବାଇକ୍ କିଣିଲେ। ସେ ଦିନେ ଆସିଛନ୍ତି, ଭାଇ, ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଟିକେ ଖୋଲି ଦିଅନ୍ତୁ। ଠିକ୍ ଅଛି, ଖୋଲିଦେବି। ଖୋଲୁ ଖୋଲୁ ସେ ଭିଡ଼ିଓ ଗୋଟେ ବୋଲି ବନେଇ ନାହାନ୍ତି, ସେ କହୁଛନ୍ତି ପଇସାଟା କେବେ ଆସିବ କି? ଆରେ ପଇସାଟା ଆସିବ ଯେ ଭିଡ଼ିଓ ଛାଡ଼ିଛେ, ଭିଡ଼ିଓ ଛାଡ଼ିଛେ ନା ଛାଡ଼ିନି, ହେଲେ ଏ ପଇସାଟା କେବେ ଆସିବ? ମାସକୁ ମାସ ଆସିବ ତ? ହଁ, ଚ୍ୟାନେଲ୍ ଜିମେଲ୍ ଆଇଡ଼ିରେ ଲଗ୍ଇନ୍ କରିଦେଲେ ହିଁ ପଇସା ପଳେଇ ଆସିବ ମାସକୁ ମାସ। ଭିଡ଼ିଓ ଛଡ଼ା ହେଇନି, କିଛି କରାହେଇନି, ଏଠି ପିନ୍ ଭେରିଫାଇ କିଛି କରାହେଇନି, ଲାଷ୍ଟରେ ପଇସା ଡାଇରେକ୍ଟ ନଜର ପଇସା ପାଖରେ। ମୋ କଥା କହିବି, ମୁଁ ଯେତେବେଳେ ଆସିଥିଲି ୟୁଟ୍ୟୁବକୁ, ମୁଁ କିଛି ଜାଣିନଥିଲି, ଖାଲି ଭିଡ଼ିଓ ଛାଡ଼ୁଥିଲି। 6 ଥର ରିଜେକ୍ଟ। ଏବେକାର ତ କାହାରି ସେମିତି 6 ଥର ରିଜେକ୍ଟ ହେଉନଥିବ। ମୋର ଏତେ ମିଷ୍ଟେକ୍ ଥିଲା ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ କିଛି ଜାଣିନଥିଲି। ଭୁବନେଶ୍ୱରରେ ସେତେବେଳେ ମୁଁ ଜବ୍ କରୁଥିଲି, ଗୋଟେ ହୋଟେଲରେ ହାଉସ୍ କିପିଂ ଜବ୍ କରୁଥିଲି। 6 ଥର ରିଜେକ୍ଟ ହେଲା ପରେ, 6 ଥର ରିଜେକ୍ଟ ପରେ 7 ଥର ବେଳକୁ ଫାଇନାଲି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ତ ମୋର ସେତିକି ପେସେନ୍ସ ଥିଲା, ହେଲେ ବି ଆହୁରି ପେସେନ୍ସ ଥିଲା, ଚଲେଇଛି ତ ଚଲେଇଛି। ସେତେବେଳକୁ ମୋର ସବସ୍କ୍ରାଇବର 30,000 ଥିଲେ। 30,000 ସବସ୍କ୍ରାଇବର, ମନିଟାଇଜ୍ ହେଇନି ଚ୍ୟାନେଲ୍। ତବେ ଭାବନ୍ତୁ, ଏବେ ତ 1000 ହେଲା ମାନେ ମନିଟାଇଜ୍ ପାଇଁ ଦୌଡ଼ି ବୁଲୁଛନ୍ତି, କେତେବେଳେ ମନିଟାଇଜ୍ ହେବ, କେତେବେଳେ ମନିଟାଇଜ୍ ହେବ, ପଇସା କେତେବେଳେ ମିଳିବ। ମୋର 30,000 ହେଇଥିଲେ ସବସ୍କ୍ରାଇବର, 6 ଥର ରିଜେକ୍ଟ ହେଇଥିଲା। ସାଙ୍ଗେ ସାଙ୍ଗେ ତ ହେଇପାରିବନି ଆପ୍ଲାଏ, ମାସେ ପରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏମିତି କରିକି ଲାଷ୍ଟରେ ମନିଟାଇଜ୍ ହେଲା। ତାପରେ ଏବେ ମୋ ମେନ୍ ଚ୍ୟାନେଲରେ 2,20,000, 22,000 ସମଥିଙ୍ଗ ଅଛନ୍ତି ସବସ୍କ୍ରାଇବର। କିଛି ପେସେନ୍ସ ରଖିଲା ପରେ ସେଇ ଜିନିଷଟା ମିଳିଲା। ଆପଣ ଯଦି ସଡ଼ନ୍ ସକ୍ସେସ୍ ଚାହିଁବେ, ହେଇପାରିବନି। ସେମିତି ତ ହୁଏନି ଆଉ ହେଇପାରିବନି। ଆଜି ଚ୍ୟାନେଲ୍ ଖୋଲିବେ, କାଲି କହିବେ ହେ ପଇସା କାହିଁ ଆସୁନି, ହେବନି। ଭିଡ଼ିଓ ଆଗେ ବନାନ୍ତୁ, କର୍ମ କରିଯାଆନ୍ତୁ, କର୍ମ ଉପରେ ଭରସା ରଖ, ଫଳ ଉପରେ ଭରସା ରଖ। ମହାଭାରତରେ କୁହାହେଇଛି ପରା, କର୍ମ କରି କରିଚାଲ, ଫଳ ଉପରେ ଭରସା ରଖ ନାହିଁ, ଫଳ ମିଳିବ, ଫଳ ମିଳିବ ନିହାତି। କର୍ମ ଯଦି ପରିଶ୍ରମ କରୁଛନ୍ତି, ଫଳ ନିଶ୍ଚିତ ଭାବରେ ମିଳିବ। ସେଇଭଳିଆ ତ ଇସ୍ରୋର ବୈଜ୍ଞାନିକମାନଙ୍କ ପାଖରୁ ଏତିକି ଶିକ୍ଷା ମିଳୁଛି ଯେ ଆପଣମାନେ ଯେତେ ଥର ଫେଲିୟର ହେବେ, ତ ସେତେ ଥର ଆପଣମାନଙ୍କୁ ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିବ। ତ ସେ ଫେଲିୟରଟାକୁ ଫେଲିୟର ହିସାବରେ ନିଅନ୍ତୁ ନାହିଁ, ସେଇଟାକୁ ସକ୍ସେସ୍ ହିସାବରେ ନିଅନ୍ତୁ। କାହିଁକି ନା ସେଇଥିରୁ ବି କିଛି ଜିନିଷ ଶିକ୍ଷା କରିବେ, ଏଇ ଜିନିଷଟା ଭୁଲ ଥିଲା, ଏଇ ଜିନିଷଟାକୁ ସୁଧରିବା, ତାପରେ ଆମେ କେମିତି ଆଗକୁ ଯିବା, ସେଇ ଜିନିଷଟା ଶିକ୍ଷା ମିଳୁଛି। ଆଉ ସବୁ ଜିନିଷରେ ସେଇ ଟ୍ରିକ୍ ଆପ୍ଲାଏ କରିହେବ। ଆଉ ଯଦି ଚୋରି କରିକି ଚୋରି କରିକି ସବୁ କିଛି ହେଇପାରିଥାନ୍ତା, ତବେ ଆଉ ନିଜର ଟ୍ୟାଲେଣ୍ଟ ଆଉ କେଉଁଠି ଖଟେଇବା? ନିଜର ଟ୍ୟାଲେଣ୍ଟର ଭ୍ୟାଲୁ କେଉଁଠି ରହିଲା? ବିବେକ ବାଧା ଦେବା କଥା, ବିବେକ ବାଧା ଦେବ, ଖରାପ ଲାଗିବ ନିଜକୁ, ହେସ୍ ମୁଁ ଚୋରି କରୁଛି, ଲୋକମାନେ ନିଜ ଟ୍ୟାଲେଣ୍ଟରେ ନିଜେ ବନାଉଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି, ହେଲେ ମୁଁ ଚୋରି କରୁଛି। ତେଣୁ ଲବ ଭାଇଙ୍କୁ ଯେଉଁ କଥା ତାଙ୍କୁ ଟେନସନ୍ ଦେଇଛି, ଯାହାଦ୍ୱାରା ଲବ ଭାଇ ଟିକେ ଟେନସନ୍ରେ ଅଛନ୍ତି, ଖରାପ ଲାଗୁଛି, ତାଙ୍କୁ ଟିକେ ମୁଁ ସପୋର୍ଟ କରିକି କହୁଛି, ଭାଇମାନେ ଚୋର ଫୋର କରନ୍ତୁ ନାହିଁ। ତାଙ୍କ ଭିଡ଼ିଓ ତାଙ୍କ ଚ୍ୟାନେଲରେ ହିଁ ଥାଉ, ଆମେମାନେ ଦେଖୁଛୁ, ଏଣ୍ଟରଟେନମେଣ୍ଟ କରୁଛୁ। ଆଉ ତାଙ୍କ ବିଷୟରେ ଏଇ ଯେଉଁ ଗୋଟେ ଗୋଟେ ବ୍ରେକିଂ ନ୍ୟୁଜ୍ ପଳେଇ ଆସୁଛି, ସେତିକି ବେଳେ ଆମେ ବି କିଛି ଭିଡ଼ିଓ ବନାଉଛୁ ତାଙ୍କୁ ନେଇକି, ଯେହେତୁ ସେ ଟ୍ରେଣ୍ଡରେ ଅଛନ୍ତି, ତ ସେଇଟା ହିଁ ଆମର ପ୍ଲସ୍। ସେ ବି ପେଜ୍ ଗୋଟେ ଖୋଲିଛନ୍ତି, ଫେସବୁକ୍ ପେଜ୍। ଆଉ ତାଙ୍କର କଥା ଛାଡ଼ନ୍ତୁ, ମୋ କଥା ଟିକେ କହିବି, ଯେହେତୁ ଏଇଟା ମୋ ଚ୍ୟାନେଲ୍। ମୋର ବି ଗୋଟେ ଫେସବୁକ୍ ପେଜ୍ ଅଛି, ଟିକେ ଫଲୋ କରିବେ, ଟିକେ ଫଲୋ କରିବେ, ବେଶୀ ନହେଲେ ବି। ମୋ ଫେସବୁକ୍ ପେଜ୍ର ନାଁ ହେଉଛି ବାହାଦୁର କମେଡ଼ି, ବାହାଦୁର କମେଡ଼ି। ମୋତେ ଟିକେ ଫଲୋ କରିବେ। ଗୋଟେ ଫଲୋ ୱାର୍ଡ଼ରୁ ମୋର ଗୋଟେ ମନେ ପଡ଼ିଗଲା, ମାନେ ଝିଅମାନଙ୍କର ଫଲୋ ନୀତି ବହୁତ ଡେଞ୍ଜର, ଆକାଶ ପାତାଳ ଫରକ, ଟିକେ ଧ୍ୟାନ ଦେବେ। କାହିଁକି ନା ଫେସବୁକ୍ରେ ଝିଅମାନେ କହିବେ ମୋତେ ଫଲୋ କରନ୍ତୁ, ମୋତେ ଫଲୋ କରନ୍ତୁ, ଟିକେ ଟିକେ ଦୟାକରି ଫଲୋ କରନ୍ତୁ। ଫଲୋୱାର ତାଙ୍କର ଦରକାର, ତାଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଇନଷ୍ଟାଗ୍ରାମରେ ବି ସେ କହିବେ ଟିକେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଟିକେ ଫଲୋ କରନ୍ତୁ। ଆଚ୍ଛା ଠିକ୍ ଅଛି, ଆମେ ଫଲୋ କଲୁ। ଜଣେ ସୁନ୍ଦରୀ ଝିଅ, ସମସ୍ତେ ଫଲୋ କରିବେ, ଫଲୋ କଲୁ, ଠିକ୍ ଅଛି। କିନ୍ତୁ ରିଏଲରେ ପୁରା ଅଲଗା। ମୁଁ ଦିନେ ସେମିତି ପୁରା ଫଲୋ କରୁଥିଲି, ଇନଷ୍ଟାଗ୍ରାମରେ ଦେଖିଲି ବହୁତ ସୁନ୍ଦର ଝିଅ, ତାକୁ ସେଠି ମୁଁ ଫଲୋ କରୁଥିଲି। ରିଏଲରେ ଯେବେ ପାଇଗଲି ମାର୍କେଟରେ, ମୁଁ ପାଗଳ ହେଇଗଲି। ମୁଁ ଆଜି ବି ଫଲୋ କରିବି, କାହିଁକି ନା ମୁଁ ତ ଫେସବୁକରେ ଅଲରେଡ଼ି, ଇନଷ୍ଟାଗ୍ରାମରେ ଫଲୋ କରିସାରିଛି, ଆଜି ବି ଟିକେ ଫଲୋ କରିଦେବା। ମୁଁ ତା ପଛେ ପଛେ ଗଲି, ଫଲୋ କରି କରି ସେ ମୋତେ ଅନେଇ ଅନେଇ ଯାଉଥାନ୍ତି। କିଛି ବାଟ ଗଲା ପରେ ସେ ଭାଇକୁ କଲ୍ କରିଦେଲେ, ଭାଇ ଟିକେ ଆସିଲ, ଜଣେ ମୋତେ ଫଲୋ କରୁଛି। ତା ଭାଇ ପଳେଇ, ଏ କ'ଣ ରେ ଫଲୋ କରୁଛୁ, ମୋ ଭଉଣୀକୁ ଫଲୋ କରୁଛି? ମୁଁ କହୁଛି ହଁ, ମୁଁ ଆଗରୁ ବହୁତ ଦିନରୁ ଫଲୋ କରୁଛି। ବହୁତ ଦିନରୁ ଫଲୋ କରୁଛି? ବହୁତ ଦିନରୁ? ହଁ, ବହୁତ ଦିନରୁ, ବର୍ଷେ 2 ବର୍ଷ ହେଲା ମୁଁ ଫଲୋ କରୁଛି। ତାପରେ ତ ଭାଡ଼ ଭୁଡ଼ ବାଡ଼େଇ ନେଇଗଲେ। ଆଉ ଢାଡ଼ା କି ମାଡ଼, ମାଡ଼ ହାଣ୍ଡି କଥା ଭୁଲିଯିବେ ସେ ମାଡ଼ ଯଦି ଆପଣମାନେ ଥାନ୍ତେ। ଲାଷ୍ଟରେ କହିଲି, ଭାଇ କାହିଁକି ମାରୁଛନ୍ତି? ମୁଁ ଇନଷ୍ଟାଗ୍ରାମରେ ଫଲୋ କରୁଥିଲି। ସେଇ କଥା ଶୁଣିଲା ପରେ ଭାଇ ଟିକେ ନରମି ଗଲେ। ଓ ଭାଇ, ସେଇ କଥା କହୁନ, ଇନଷ୍ଟାଗ୍ରାମରେ ଫଲୋ କରୁଥିଲ, ଠିକ ଅଛି, ଇନଷ୍ଟାଗ୍ରାମରେ ଫଲୋ କର। ଆଉ ସେଇ ଜିନିଷ ତ ଇନଷ୍ଟାଗ୍ରାମରେ ଫଲୋ କରୁଥିଲି, ଆଜି ଟିକେ ରିଏଲରେ ଫଲୋ କରିଦେଲି, ଆପଣମାନେ ବାଡ଼େଇ ପକେଇଲେ। ଆଜିଠୁ ମୁଁ ନମସ୍କାର କରୁଛି, କୋଉ ଝିଅଙ୍କୁ ବି ମୁଁ ଆଉ ଫଲୋ କରିବି ନାହିଁ। ଆଉ ଭାଇ କହୁଛନ୍ତି, ସେ ଭଉଣୀ ବି କହୁଛନ୍ତି, ନାଇଁ ନାଇଁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ରିଏଲରେ ଫଲୋ କଲେ ଟିକେ ଭଲ ଲାଗିବ। କାହିଁକି? ରିଏଲ ଗୋଟେ ଅଲଗା, ଇନଷ୍ଟାଗ୍ରାମ ଅଲଗା। ଇନଷ୍ଟାଗ୍ରାମରେ ଝିଅମାନେ କହିବେ ଫଲୋ କର, ଫଲୋ କର, ଆଉ ରିଏଲରେ ଫଲୋ କଲାବେଳକୁ ଗାର୍ଡ଼ିଆନ ପାଖରେ କମ୍ପ୍ଲେନ୍, ଏଇ ଟୋକାଟା ଭଲ ନୁହେଁ, ଇଏ ଫଲୋ କରୁଛି। ସେଇ କଥା, ସେଇ ଯୋଉ ଏଇ ଯୋଉ ମ୍ୟାଜିକ୍ ଟ୍ରାଜେଡି କି ଆଉ କ'ଣ, ଏଇ ଜିନିଷ ମୁଁ ବୁଝିପାରୁନି। ମୁଁ ପୁରା ଫୁଲ୍ କନଫ୍ୟୁଜରେ। ଇନଷ୍ଟାଗ୍ରାମରେ ଫଲୋ ଦରକାର, ରିଅଲ ଲାଇଫରେ ଫଲୋ ଦରକାର ନାହିଁ, ଏଇଟା ମୋତେ ଆଜି ଯାଏଁ କନଫ୍ୟୁଜ୍ ଅଛି, ଏଇଟା ମୁଁ କ୍ଲିଅର ହେଇପାରୁନି। କେଉଁ ଭଉଣୀମାନଙ୍କ ପାଖରେ ଯଦି କେଉଁ ଆଇଡ଼ିଆ ଅଛି, ଝିଅମାନଙ୍କ ପାଖରେ, ମୋତେ କମେଣ୍ଟ କରି ଜଣେଇଦେବେ, ଏଇଟା କେମିତି ମୋ ଏଇ ଯେଉଁ ଡାଉଟଟା କ୍ଲିଅର ହେଇପାରିବ, ଇନଷ୍ଟାଗ୍ରାମ ଫଲୋ, ରିଏଲ୍ ଲାଇଫରେ ଅନଫଲୋ। ଠିକ୍ ଅଛି, ତମେ ଆଜିର ଭିଡ଼ିଓରେ କହୁ କହୁ ବହୁତ କଥା କହିଦେଲି, କିନ୍ତୁ ସେଇ ଯେଉଁ କଥା ଗୋଟେ ଲାଇନ୍ କହିଲି, ସେଇଟାକୁ ମନେ ରଖିବେ, ସେଇଟା ବହୁତ important. Failure is the pillar of success ଯେଉଁଟା କୁହନ୍ତି, ଠିକ୍ କହିଲି ନା ଭୁଲ କହିଲି ମୋର ମନେ ପଡ଼ୁନି। Failure is the pillar of success, ଯାହା ଏମିତି ଗୋଟେ ୱାର୍ଡ଼ ଅଛି, ବିଫଳତା ହିଁ ସକ୍ସେସ୍ର ମୂଳଦୁଆ, ସଫଳତାର ମୂଳଦୁଆ। ତେଣୁ ସେଇ ଜିନିଷଟାକୁ ନେଇକି ଆମେ ଯଦି ଚାଲିବା ଆଗକୁ, ନିହାତି ଆମେ ମଧ୍ୟ ସକ୍ସେସ୍ ହେବା। ଠିକ୍ ଅଛି, ତବେ ଆଜିର ଭିଡ଼ିଓ ସେତିକି। ଆଜି ମୁଁ ରହୁଛି। ଆଜି କ୍ୟାମେରାଟାକୁ ମୁଁ ଚାପି କରି ବନ୍ଦ କରିଦେବି।